ପହଞ୍ଚି ପାରିଲା ନାହିଁ, ଚାଷୀର 2 ଗୁଣ ଆୟ ବଢି ପାରିଲା ନାହିଁ, କ'ଣ ବିକାଶ ହେଇଛି? ଭୁବନେଶ୍ୱର, କଟକର ବଡ଼ ବଡ଼ ପୋଷ୍ଟର କରିକି ମାରୁଛନ୍ତି, ଗାଁ ଗାଁରେ ବିକାଶ ହେଲା, ଚାଷୀ ମୋର ହସ ଫୁଟିଲା। ବିକାଶ ନାଁରେ ବିନାଶ ହେଇଛି। ଆଜି ବି ଦେଖିବା, ଗଜପତି ଜିଲ୍ଲା ହଉ କି ରାୟଗଡ଼ା ହଉ, କନ୍ଧମାଳ ହଉ, ଆଜି ବି ସେ ଜିଲ୍ଲାର ଯଦି ଗୋଟିଏ ଦିନ ମାଟା ଯଦି ପାହାଡ଼ ଉପରକୁ ନ ଯାଉଛି, ତା ପରଦିନ ଉପାସ ପଡୁଛି, ତାହେଲେ ସେଠି କ'ଣ ବିକାଶ ପହଞ୍ଚି ପାରିଲା ନାହିଁ? ବିକାଶ ନାଁରେ ସରକାର ବିନାଶ କରୁଛନ୍ତି, କିନ୍ତୁ ପ୍ରଚାର ହଉଛି ବିକାଶ ହଉଛି। ଆମେ 80 ଭାଗ ଚାଷୀ ଗୋଟିଏ ନିଷ୍ପତ୍ତି ନେଇଛୁ। ଆମେ 80 ଭାଗ ଚାଷୀ ଯୋଉ ଦଳକୁ ଭୋଟ ଦେଉଛୁ, ସେ ଦଳ ଠିଆ ହବ। ଆମ 80 ଭାଗ ଚାଷୀଙ୍କ ଭୋଟ ନେଇ ସରକାର ଠିଆ ହଉଛି। ଆମେ ଆଉ କୌଣସି ଦଳକୁ ଭୋଟ ଦବୁନି। ଚାଷୀ ନିଜେ ରାଜନୀତିରେ ନେତୃତ୍ୱ ନେବ, ଆଉ ନିଜେ ଯୋଉ ରାଜନୀତିର ନେତୃତ୍ୱ ନ ନେବ, ତା ସହିତ ବାର୍ଗେନିଂ ଦବ, ତାକୁ ତଳିତଳାନ୍ତ କରିବେ। ସେଥିପାଇଁ ଆମେ ଆଗାମୀ ଇଲେକ୍ସନ ଯୋଉ ଆସୁଛି, 80 ଭାଗ ଲୋକ ବିଜେଡି, ବିଜେପି, କଂଗ୍ରେସ କୌଣସି ଦଳକୁ ଭୋଟ ଦବୁନି। ଆମେ 80 ଭାଗ ଲୋକ ନିଜେ ନେତୃତ୍ୱ ନେଇ ନିଜେ ରାଜନୀତିରେ ଠିଆ ହବୁ, ନିଜେ ଇଲେକ୍ସନ ଲଢିବୁ, ବିଧାନସଭା ଯିବୁ। ଆମେ ଆଉ କୌଣସି ସରକାରକୁ ମାଗିବୁନି, ଆମେ ନିଜେ ଆଇନ ତିଆରି କରିବୁ।